ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ ଆମେ ଆଜି ଯିବା ଏକ ଅଭିଶପ୍ତ ରାଜମହଲ, ଯାହାକି ଢେଙ୍କାନାଳ ଜିଲ୍ଲାର ସହର ବା ଢେଙ୍କାନାଳ ଟାଉନ ପାଖରେ ଅବସ୍ଥିତ ଯତନନଗର ରାଜମହଲ। ଚାଲନ୍ତୁ ଦେଖିବା, ଯାହାକି ମାନେ ତିଆରି ହେଇଥିଲା କିନ୍ତୁ କମ୍ପ୍ଲିଟ୍ ହେଇପାରିନି, ସେମିତି ପଡ଼ିକି ରହିଛି। ଚାଲନ୍ତୁ ଦେଖିବା ଯତନନଗର ରାଜମହଲ। କାଜୁ ଗଛ ଗୁଡ଼ା ଗଭର୍ଣ୍ଣମେଣ୍ଟ ଲଗେଇଛି ବୋଧେ ନା ତାଙ୍କର ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ?
ପ୍ରାଇଭେଟ ଲ୍ୟାଣ୍ଡ ନେଇଛି।
ଗଭର୍ଣ୍ଣମେଣ୍ଟ ଲଗେଇଥିଲେ ଏଇଟାକୁ ଗଭର୍ଣ୍ଣମେଣ୍ଟ ଯଦି ନେଇଥାନ୍ତା ତାହେଲେ ଏଇଟାକୁ କରିସାରନ୍ତାଣି ଇଏ।
ଗଭର୍ଣ୍ଣମେଣ୍ଟ ନେଇନି, ଲିଜ୍ ନେଇଛି।
ହଁ, ସେମିତି ପ୍ରାଇଭେଟ୍ ଦେଇଥିବେ ସେ ଲିଜ୍।
ଫିଲ୍ମ ସୁଟିଂ ହେଉଛି।
ହୁଁ। ଗାଡ଼ି ଛାଡ଼ୁଥିଲେ, ଆଉ ଛାଡ଼ୁନାହାନ୍ତି। ଏଇଟା ଯଦି ପୁରା ରାସ୍ତା କରିଦିଅନ୍ତେ, ବୁଝିଲ ନା, ଏଇଠି ଗୋଟେ ପାର୍କିଂ ପ୍ଲେସ୍ ଏଇ ତଳେ କରନ୍ତେ, ବଢ଼ିଆ ହୁଅନ୍ତା।
ନକଲେ ବି ଗାଡ଼ି ପଳେଇ ଆସନ୍ତା ଏଇଠି। ଏଇ ଯାଏଁ ପଳେଇ ଆସନ୍ତା।
ନା, ଗାଡ଼ି ଆସୁ ନ ଆସୁ ଅଲଗା କଥା, କିନ୍ତୁ ପୁରା ରାସ୍ତା କରିଦିଅନ୍ତେ ସେଇ ପର୍ଯ୍ୟନ୍ତ ହେଲା।
ଡିସ୍ପ୍ୟୁଟ୍ ହେଲା କଲେନି।
ଡିସ୍ପ୍ୟୁଟ୍ ହେଲା, ଯାହାର ଜାଗା ସେ ସିନା ଛାଡ଼ିଥିଲେ, ନହେଲେ ଡିସ୍ପ୍ୟୁଟ୍ କାହିଁ ହେବ? ରଜାଙ୍କ ଜାଗା, ରଜା ସିନା ସରକାରଙ୍କୁ ଦେଲେ। ଖରାବେଳେ ପଳେଇ ଆସିଲେ ଆଉ।
ହଁ।
ଚାଲନ୍ତୁ, ଆମେ ବର୍ତ୍ତମାନ ଯତନନଗର ପାଖାପାଖି ପହଞ୍ଚିଗଲୁଣି। ବହୁତ ଲୋକ ଯାଇଛନ୍ତି।
ମୂଳରୁ ଆସିନି।
ମୁଁ ସବୁବେଳେ ଦେଖେ, ଭାବେ ଆସିମି ବୋଲି, ହଁ ଆସିପାରେ। ଏଇଟା ଦେଖା ହୁଏ କେଉଁଠି କହିଲ? ଏ କପିଳାସ ରାସ୍ତାକୁ ଗଲାବେଳକୁ ଏ ବାଇପାସ୍ ଆଗକୁ ସେଠି ଦେଖା ହୁଏ। ପହଞ୍ଚିଲେ ନା ଯତନନଗର। ଆଉ ପୁରୁଣା ଘର ଫର ଦେଖିବା ନା ଆଉ। ଆଁ? ଚାଲୁନା।
ଭାଙ୍ଗିକି ଖାଇଦେଇଛନ୍ତି ହେଲା।
ଉଫ୍। ଦିତାଲା ଉପରକୁ ନାହିଁ ବାଟ, ଖାଲି ଏଇ ଗୋଟିଏ ଘର। ଆହା, ବଢ଼ିଆ ଥଣ୍ଡା ଲାଗୁଛି। କିନ୍ତୁ ଏଇଠି ଆଉ ଗୋଟେ ଫ୍ଲୋର୍ ଥିଲା, ଭାଙ୍ଗି ଯାଇଛି।
ଭାଙ୍ଗି ଦେଇଛନ୍ତି। ଏରା ଭାଙ୍ଗିକି ଖାଇ ଦେଇଛନ୍ତି।
ଏଇପଟେ ଦେଖ, ତାମାନେ ସେଇଟା ଇଏ ନା, ଏଇପଟେ ଗୋଟେ ଫ୍ଲୋରଟା ଅଛି ରାସ୍ତା। ହଁ, ନା ଆମ ଭୁଷୁଡ଼ି ପଡ଼ୁଛି। ଏଇଟା ତାର ମେନ୍ ଏଠି ଇଏଟା। ଆସ ଆସ। ବସିବା ଆଗରୁ ଟିକେ ତା ଫଟୋଟା ଉଠେଇବା।
ଏଇଟାର ସ୍ପିଡ୍ ଭିଡ଼ିଓ ଗୀତ ଦେଖିବ।
ହଁ ବା, ବଢ଼ିଆ ସୁଟିଂ କରୁଛନ୍ତି ନା।
ଅଛି ଗୋଟେ ଗୀତ ଦେଖିବା, ଏଇଟା ସୁଟିଂ କରିଛନ୍ତି।
ତା ସାମ୍ନା ଫଟୋଟା କୋଉଠି ଉଠେଇବା? କୋଉଠି କିଏ ଅଛି?
ଆଗ।
କୋଉ ପଟେ ଆଗ ପଟ? ଏଠୁ କ'ଣ ଦେଖାଅ?
ଏଇଆ ଦୂର। ଏଇଠି ପ୍ରି ୱେଡ଼ିଂ
ହଁ। ପିଣ୍ଟୁ ବାବୁ, ଆ ଫ୍ରଣ୍ଟଟା କୋଉଟା ଜାଣିଛ ନା? ଆ ଫ୍ରଣ୍ଟଟା ଏଇପଟକୁ, ତମ ଟାଉନ ଆଡ଼କୁ ପୁରା ନା।
ଯିବା ପିଣ୍ଟୁ ବାବୁ, ଯିବା ଯିବା, ଚାଲ ସେପଟ ଘରଟା ଦେଖିବା, ସେପଟ ଘରଟା।
ହଁ, ଯିବା ତ। ଆମେ ଆସିଲି ଯତନନଗର।
ମାଙ୍କଡ଼ଟା କୁଆଡ଼େ ଗଲା? ଏଇଟା ମେନ୍ ତା ଇଏଟା, ଏଇଟା ମେନ୍ ଗମୁଚଟା। ଚାଲ ଆଗକୁ। ତାମାନେ ଏଇଟା ତାଙ୍କର ଏଣ୍ଟ୍ରାନ୍ସ ଗେଟ୍, ବୁଝିପାରୁଛ ନା?
ଏଇଟା କ'ଣ ହେଇଥିବ କେଜାଣି ଆଉ।
ହଁ, ସିଷ୍ଟମଟା ତ ଏଇଆ ଜଣାପଡ଼ୁଛି। ଆଉ ଏଇଟା ଏଣ୍ଟ୍ରାନ୍ସ ଗେଟ୍, ସେଇପଟୁ ଆସିବେ ହେଲା, ଆସିକି ଏଇପଟେ ଓହ୍ଲେଇକି ଏଇଟା ଚାରିପଟ ତାଙ୍କର ଏମିତି ଥିଲା ଘର, ମଝିଟା ଫାଙ୍କା। ଆଉ ସେଇ ଘରକୁ ଟିକେ ଯିବା। ଆଉ
କିନ୍ତୁ କଲେ ରାଜା କରିଥିଲେ କେତେ ହାତୀ ଲଗେଇ ଲୁଗେଇ କରିଥିଲେ।
ଭାଙ୍ଗିଦେଲେ। ଆଉ
ଆଖି ଲୁହା ଫୁହା ଆଉ ଏଇନା ଜିନିଷ ହେଇଥିଲା ସବୁ।
ଏ ଲୁହା ଫୁହା ଲାଗିଛି, ଏ ବନ୍ଧ ଥିଲା, ଖୋଳା ହେଇକି ଖୋଳିକି ନେଇଯାଇଛନ୍ତି। ଏ ଲୋକ ସବୁ ନେଇଯାଇଛନ୍ତି ଖୋଳିକି। ଆଉ ରଜା ଶାସନ, ରଜାଙ୍କର କ'ଣ କିଛି ରହିଲାଣି?
ସବୁ ଖୋଳି ନେଇଛି। ଆଗରୁ ଏମ୍ପି ଫେମ୍ପି ନଥିଲେ ନୁହେଁ? ରଜା ଶାସନ ଥିଲା ସବୁଆଡ଼େ।
ଆଉ ସେଠି ଗୋଟେ ପାହାଡ଼, ସେ ପାହାଡ଼ ଉପରେ ବି କ'ଣ ଥିବ ଯେ? ପୁରା ପାହାଡ଼ ଉପରଟା। ଏ ବ୍ରାହ୍ମଣୀ ନଈ ଦେଖାଯାଉଛି ସେଠି ନା?
ହଁ ରେ, ହଁ,
ପୁରା ବ୍ରାହ୍ମଣୀ ନଈ ଦେଖାଯାଉଛି। DSLR camera ଗୋଟେ ଆଣିବାକୁ ପଡ଼ିବ।
ପୁରା ବ୍ରାହ୍ମଣୀ ଦେଖାଯାଉଛି।
ଆଗରୁ ହାତୀ ଫାତି ଆସୁଥିବେ ନା? ଆଗରୁ ଆସୁନାହାନ୍ତି। ପୁରା ଇଟାରେ ହେଇଛି। ଆଉ ଦେଖୁଛ ନା, ପୁରା ଇଟା।
ଦେଖାଯାଉଛି ଉପରେ ଆଉ ପୁରା ପାହାଡ଼ ଉପରେ ଅଛି ଆଉ
ଆଁ ଆ ବଢ଼ିଆ ହେଇଛି ଘର।
ଦେଖାଯାଉଛି ତ।
ଭୋଜି ଭୋଜି କରି ଖାଉଛନ୍ତି ଏଠି। ଏ ଘର ଛାତ ପଡ଼ିଛି। ଆଉ
ଜଙ୍ଗଲ ହେଇକି ବାହାରିବ ତ।
ଦେଖୁଛ ନା ଭିତରୁ କେମିତି ଘର ହେଇଛି? ପାଇଖାନା।
ହଁ, ଚାଲିଛି ସିଷ୍ଟମ ଆଉ।
ଇଏ ତମର ଇଏ ପିଲା, ବଜାର ପିଲା। ଚାଲ, ଟାଉନଟା ଏଠୁ କ୍ଲିଅର ଦେଖାଯାଉଛି।
ହଁ,
ହଁ, ଏ ଗାଡ଼ି ଯାଇକି ଆମେ ସେଠି ରଖିଛନ୍ତି ନା ବା ଛାଡ଼ୁନାହାନ୍ତି।
ବନ୍ଦ କରିଦେଲେ ଆଉ।
କ'ଣ ପାଇଁ?
କହିପାରିବ?
ଭାବୁଛି ଆପଣଙ୍କୁ ଆମର ଏ ଯତନନଗର ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଯତନନଗର ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଆପଣଙ୍କ ଅଞ୍ଚଳରେ ଯେକୌଣସି ସ୍ଥାନ ବାବଦରେ ଯଦି ମୋତେ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।